ତୁ ଖା, ତୁ ଖା, ମୁଁ
ଯୋଉ ମୋବାଇଲ ଫଟୋ, ସେଇ ଷ୍ଟାଣ୍ଡ ଫଟୋ ଯୋଉ ପଠେଇଥିଲୁ। ସେ ଭଳିଆ ଠିଆ ଯେମିତି ଟିକଟକ୍ କରନ୍ତି, ସେଇଭଳିଆ ଛିଡ଼ା ହେଇକି ଅଛି, କିନ୍ତୁ ଆର ଗୋଟିଏ ଷ୍ଟାଣ୍ଡ।
ସେବାଟେ। ଆଜି ନୂଆ ଷ୍ଟାଣ୍ଡ ଆଇଲା ଆମର ଭିଡ଼ିଓ ତିଆରି ହେବା ପାଇଁ।
ସୋରିଷ ତେଲ ପକେଇବା। ପ୍ରଥମେ ମସଲାକୁ ଭାଜିଦେବା। ମସଲାରେ ନେଇଛି ମୁଁ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଅଦା। ଏବେ କିଛି ପିଆଜ ପକେଇଦେବା। ପିଆଜ ତ ପକେଇଦେଲେ, ପିଆଜକୁ କିଛି ସମୟ ତା ସହିତ ଭାଜିବା। ଏବେ ମସଲାକୁ ବାହାର କରିଦେଇକି ଥଣ୍ଡା କରିକି ପେଶିଦେବା। ଆଉ ଅଳ୍ପ କିଛି ତେଲ ପକେଇ ଦେଇକି
ଭଜା ଉପରେ ବସିକି ଖାଇବି।
ହଳଦୀ, କିଛି ସମୟ ଭାଜିବା। ଆଳୁ ତ ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଗୋଟା ଜିରା, ତେଜପତ୍ର, ଏବେ ପିଆଜ ଦେବା। ପିଆଜ ତ ହେଇଗଲାଣି, ଏବେ ମସଲା ଯେଉଁ ପେଶିକି ଆଣିଥିଲେ ଦେବା। ଚିକେନ ମସଲା, ଲଙ୍କା ପାଉଡ଼ର, ମସଲା, ହଳଦୀ ଗୁଣ୍ଡ, ମସଲା କଷିବା। ମସଲା ପାଇଁ କିଛି ଲୁଣ ପକାଇବା। ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଭଲ ଭାବରେ କିଛି ସମୟ ମସଲାଟାକୁ ଫୁଟେଇବା। ଭଲ ଭାବରେ ତ ମସଲା ଫୁଟିଗଲାଣି, ଏବେ ମାଂସ ଛାଡ଼ିଦେବା। ମାଂସ ତ ପକାଇଦେଲେ, ଭଲ ଭାବରେ ଗାଗେଇଦେବା। ଭଲ ଭାବରେ ଏମିତି କଷିବା। ଏବେ ଆଳୁ ପକାଇଦେବା। ବାପା ନିଜେ ଭଲ ଭାବରେ ତ କଷି ହେଇଗଲାଣି, ଏ ଦେଖ। ଏବେ ପାଣି ଦେଇଦେବା। ପାଣିଟା ଦେଇଦେଲେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିବା ପାଇଁ ତ ଛାଡ଼ିଦେବା।
ଭଲ ଭାବରେ ଫୁଟିଗଲାଣି ତରକାରୀ ତ ପୁରା ହେଇଗଲାଣି। ଏବେ ଓହ୍ଲେଇ ଦେବା। ତରକାରୀ ତ ଏବେ ବାଢ଼ିଦେବା ଖାଇବା ପାଇଁ। ଧନ ବଡ଼ଉଛି ତ ମତେ ଦେ। ଧନ, ତ ଟାଟିଆ କାଇଁ? ମାଂସର ଝୋଳ ତ ବହୁତ ବଢ଼ିଆ ହେଇଛି। ମତେ ଖାଇବା ପାଇଁ ବସିଗଲିଣି। ଧନ ସିନା ତ
ସେ ଆମର ଏଠି ଏକିଟିଆ ଖାଲି ଭାତ ଖାଇଲାଣି। ସେ ଡାକୁଛି, ଇଏ ନାଜ କରୁଛି ଖାଇଏନି ବୋଲି।